ଗୋଟେ ବଡ଼ ପ୍ରଡକ୍ସନ ହାଉସ୍ ଗୋଟେ ଡିରେକ୍ଟର ଫୋନ କଲା, କହିଲା, ଚନ୍ଦନ ବାବୁ, ଫିଲ୍ମ କରିବେ? ମୁଁ କହିଲି, ହଁ, କରିବିନି କାଇଁ? କ୍ୟାରେକ୍ଟର କ'ଣ? ନା, କ'ଣ ତମେ ତ କମେଡ଼ିଆନ ଲୋକ, ହିରୋ ସାଙ୍ଗ ହବ, ଏତେ ଗପୁଛ କ'ଣ? ମୁଁ କହିଲି, ହଁ, ହିରୋର ସାଙ୍ଗ ହବୁ ଯେ, କିନ୍ତୁ କ୍ୟାରେକ୍ଟରଟା, ରୋଲଟା କ'ଣ ଆମର? ନା, କିଛି ନାହିଁ, ହିରୋଇନ୍ ଅଛି ଦୋମାଲା ଉପରେ, ହିରୋର ତମର ତମେ ରାତିରେ ତାକୁ ଦେଖା କରିବାକୁ ଯାଉଛ। ତମେ ଗୋଟେ ବଡ଼ ସିଡ଼ି ନେଇକି ଯାଇଛ, ସିଡ଼ିଟା ଥୋଇ ଦେଉଛ, ହିରୋ ସେ ସିଡ଼ିରେ ଚଢ଼ି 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 ହିରୋଇନ୍ ରୁମ୍ରେ ଯାଇ ପଶି ଯାଉଛି, ପଶିକି ରୋମାନ୍ସ କରୁଛି। ମୁଁ କହିଲି, ସାର୍ ମୁଁ? ନା, ତମର ରୋଲ୍ ସେତିକି, ତମେ ଚୁପ୍ ହେଇ ତମ 500 ଟଙ୍କା ପେମେଣ୍ଟ ଧରି ଘରକୁ ପଳଉଛ। ମୁଁ ସେ ଡିରେକ୍ଟର କହିଲି, ସାର୍, ଏ ବାଳୁଆ ରୋଲ୍ ମୁଁ କରିପାରିବିନି। ହିରୋକୁ କୁହ ଗେଟ୍ ପାଖରେ ଠିଆ ହେଇଥାଉ, ହିରୋଇନକୁ କୁହ ପରିସ୍ରା ତଳକୁ ପଳେଇ ଆସୁ, ହିରୋ ହିରୋଇନକୁ ଧରି ବାଡ଼ ମୂଳେ ପକେଇ ରୋମାନ୍ସ କରିଦେବ। ଆଉ ବି ଗୋଟେ ଅଫର୍ ଆଇଥିଲା। ମୁଁ କହିଲି, ସାର୍, କ୍ୟାରେକ୍ଟର କ'ଣ? ଆଉ କ'ଣ, ତମେ ତ କମେଡ଼ିଆନ ଲୋକ, ହିରୋ ସାଙ୍ଗ ହବ, ଏତେ ଗପୁଛ କ'ଣ? ମୁଁ କହିଲି, ନାଇଁ ସାର୍, ଆଉ ଗୋଟେ ଭଲ କ୍ୟାରେକ୍ଟର ଦିଅନ୍ତୁ। ନା, ଆଉ ଗୋଟେ ଭଲ କ୍ୟାରେକ୍ଟର ଅଛି, କର। ମୁଁ କହିଲି, ସାର୍, କ'ଣ? ନା, ଗୋଟେ ଆଇଏଏସ୍ ଅଫିସର ଆଉ ତାଙ୍କ ସ୍ତ୍ରୀ ରାତିରେ ଗୋଟେ ଡାକ ବଙ୍ଗଳାରେ ରହିବାକୁ ଚାହୁଁଛନ୍ତି, ତମେ ତାଙ୍କୁ କେୟାର ଟେକର ରହୁଛ। ମୁଁ କହିଲି, ସାର୍, ଠିକ୍ ଅଛି, କିଛି ଅସୁବିଧା ନାହିଁ। ସିନ୍ଟା କ'ଣ? ନା, ସିନ୍ କିଛି ନାହିଁ, ଯେତେବେଳେ ଆଇଏଏସ୍ ବାବୁ ରାତିରେ ଶୋଇବାକୁ ଯାଉଛନ୍ତି, ତମେ ଖାଲି ତାଙ୍କ ଉପରେ ଗୋଟେ ଚାଦର ଘୋଡ଼େଇ ଦେଉଛ। ମୁଁ କହିଲି, ସାର୍, ତାପରେ? ନା, ତମର ସେତିକି, ତାପରେ ଟଙ୍କା 500 ପେମେଣ୍ଟ ଧରି ଚୁପ୍ ହେଇ ଘରକୁ ପଳାଉଛ। ମୁଁ କହିଲି, ସାର୍, କାହିଁ, ତମ ଆଇଏଏସ୍ ବାବୁଙ୍କର କ'ଣ ହାତ ଛିଣ୍ଡି ପଡ଼ିଛି, ତାଙ୍କୁ ହାତ ହାତ ଚାଦର ଘୋଡ଼େଇକି ପଡ଼ିବେ? ଆଉ ଗୋଟେ ଜାଗାରେ ବି ଅଫର ମିଳିଥିଲା, ଯାଉ ଏଥର ହିରୋର ସାଙ୍ଗ ରୋଲ୍ ନାହିଁ କି କେୟାରଟେକର ରୋଲ୍ ନାହିଁ। ମୋତେ କହିଲେ, ତମେ ହିରୋର ଭିଣେଇ ରୋଲ୍ଟା କରୁଛ। ମୁଁ କହିଲି, ଆରେ ହିରୋର ଭଉଣୀକି ବାହା ହେଉଛି ମାନେ ଅଲ୍ଟିମେଟଲି ମୁଁ ବି ଗୋଟେ ହିରୋ। ମୁଁ ହଁ କରିଦେଲି। ପଛରେ ଡିରେକ୍ଟର ଷ୍ଟୋରି ଶୁଣିଲା ଲାଗୁ, ତମେ ହିରୋଇନ ଭଉଣୀକି ବାହା ବସ ତ, କି ତମ ଚତୁର୍ଥୀ ରାତି ଦିନ ଭିଲିଆନ ଆସି ତମ ମର୍ଡର କରି ତମ ସ୍ତ୍ରୀକି ରେପ୍ କରିଦଉଛି। ମୁଁ କହିଲି, ତାହେଲେ ଆଉ ଲାଭ କ'ଣ? ଅବଶ୍ୟ ତୁ ରେପ୍ କରିବୁ ଆଗରୁ କର, ତାହେଲେ ମୁଁ ବାହା ହେଇଛି, ଚତୁର୍ଥୀଟା ସରୁ, ଯାହା କରିବା କଥା କରିବୁ। ନାଇଁ, ସେଇଦିନ ରେପ୍, ସେଇଦିନ ଚତୁର୍ଥୀ, ସେଇଦିନ ମର୍ଡର, ସବୁ ସେଇଦିନ। ମନା କରିଦେଲି।
ଭାଇ, ଭାଇ, ମତେ ଗୋଟେ ଡାଇଲଗ ଦିଅ।
ଥାକ୍, ତୁ ଖାଲି ସବୁ କଥାରେ ମୁଣ୍ଡ ହଲଉଥା। ତତେ ଯୋଉ ଗୋଟାଏ ଡାଇଲଗ ଦିଆ ହେଇଛି, ସେୟା ଘୋଷୁଥା।
କାଇଁ, କଣ ତତେ ଆହୁରି ଅଫର ମିଳିଥିଲା?
ହଁ, ଆଉ ଗୋଟେ ବି ଅଫର ମିଳିଥିଲା ଏଥର, କିନ୍ତୁ ହିରୋ ସାଙ୍ଗ ନୁହଁ କି ହିରୋ ଭିଣେଇ ନୁହଁ। ମତେ କହିଲେ, ତମେ ହିରୋଇନ ଭାଇ ହବ। ମୁଁ କହିଲି, କ'ଣ କ'ଣ? ମୁଁ ଗୋଟେ ଡେଙ୍ଗା ଥୋଡ଼ା 6 ଫୁଟିଆ ଟୋକା, ମତେ ହିରୋ ନ କରି ହିରୋଇନ ଭାଇ କ'ଣ କରୁଛ? ଆଉ ଯଦି ମୁଁ ହିରୋଇନ ଭାଇ ହେବି, ହିରୋ ଯଦି ମୋ ଭଉଣୀ କ'ଣ କହିଲା, ପ୍ରଥମ ସିନେ ହିରୋକୁ ବାଡ଼େଇ ମାରିଦେବି। ମୋ କଥା ଶୁଣି ସେ ଡିରେକ୍ଟର କହୁଛି, ଫିଲ୍ମ ତୋ ଦ୍ୱାରା ନୁହଁ, ଯା ସେ ୟୁଟ୍ୟୁବ କର। ସାଡ଼େ ବୋଲି ଗୋଟେ ଷ୍ଟାଣ୍ଡ ବାଡ଼େଇଦେଲି। ଇଏ କ'ଣ ଆଉ ମିଲିୟନରୁ କମ୍ ଯାଉଛି?
ଭାଇ, ଭାଇ, ମତେ ଗୋଟେ ଡାଇଲଗ ଦିଅ।
ଟିକେ ରହ, ତୁ ଖାଲି ମୁଣ୍ଡ ହଲଉଥା। ଫିଲ୍ମରେ କମେଡ଼ିଆନ ମାନଙ୍କର ବିଶେଷ କିଛି କାମ ନାହିଁ। ସେ ଖାଲି ହିରୋ ପାଇଁ ମାଡ଼ ଖାଇବେ, ହିରୋ କେସ୍ କରି ପଳେଇ ଆସିବ, ଫସିବେ। ଲାଷ୍ଟ ଗୋଟେ ଗୋଟେ ଫିଲ୍ମରେ ହିରୋ ପାଇଁ ଜୀବନ ବି ଦେଇଦେବେ। ଗୋଟେ ଗୋଟେ ଫିଲ୍ମରେ ଦେଖିବ, ହିରୋ ହିରୋଇନ ନେଇ ପଳାଉଥିବ, ପଛରେ ଗୁଣ୍ଡାମାନେ ପଡ଼ିଥିବେ, ଇଏ ଶଳା କମେଡ଼ିଆନଟେ ମଝିରେ ପଶି କହିବ, ତୁ ଯା ସାଙ୍ଗ, ଏମାନଙ୍କ କଥା ମୁଁ ବୁଝୁଛି। ଦେଖିଲା ଯାହା କଥା ବୁଝିବ ବୋଲି କହୁଥିବ, ସିଏ 6.5 ଫୁଟିଆ ଟୋକା, ଇଏ ନିଜେ 4 ଫୁଟିଆ। ହିରୋ 500 ମିଟର ଦୌଡ଼ିକି ଯାଇଥିବ ନା ନାଇଁ, ଆ ପେଟରେ ଭୁଜାଲି ପୁରୀ ଆଗକୁ ମାରି ସାରିବି। ତେଣୁକରି ମୁଁ ସବୁ କମେଡ଼ିଆନ ମାନଙ୍କୁ ଗୋଟିଏ ସଜେସନ ଦେବି, ଜାଗ କମେଡ଼ିଆନ ଜାଗ, ହିରୋଠୁ ଆହୁରି ଜୋରେ ଭାଗ, ତେବେ ଯାଇ ଜୀବନ ବଞ୍ଚିବ।